ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ କି 27 ଜୁଲାଇକୁ ଚନ୍ଦ୍ରଗ୍ରହଣ ସହିତ ଗୁରୁ ପୂର୍ଣ୍ଣିମା ବି ଅଟେ ତଥା ଏହା ବହୁତ ହି ଭଲ ସଂଯୋଗ ବନାଉଛି। କେବଳ ସୂତକ ସମୟକୁ ଛାଡ଼ି ବାକି ସମୟ ବହୁତ ମୂଲ୍ୟବାନ ଅଟେ। ଯଦି ସେହି ସମୟରେ କେଉଁ ବି ଉପାୟ କିମ୍ବା ଧାର୍ମିକ କାର୍ଯ୍ୟ କରାଯିବ, ତ ଆପଣଙ୍କୁ ତାହାର ଦୁଇ ଗୁଣ ଫଳ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଚନ୍ଦ୍ରଗ୍ରହଣ ଆଉ ଗୁରୁ ପୂର୍ଣ୍ଣିମାକୁ ଜଡ଼ିତ ଗୋଟେ ଏମିତି ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କ ଭାଗ୍ୟ ବଦଳେଇ ଦେବ, ଆପଣଙ୍କ ଭାଗ୍ୟକୁ ଚମକେଇ ଦେବ ତଥା ଆପଣଙ୍କ ସବୁ ସମସ୍ୟାକୁ ସମାପ୍ତ କରିଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଉପାୟ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ଦିନ ସନ୍ଧ୍ୟା ସମୟରେ ଆପଣଙ୍କୁ ନିଜ ପୂଜା ଘରକୁ ଗଙ୍ଗା ଜଳରେ ଶୁଦ୍ଧ କରିଦେବାର ଅଛି। ଏହାପରେ ଆପଣ ଭଗବାନ ବିଷ୍ଣୁଙ୍କ ଫଟୋ ଆଗରେ 5 ଟଙ୍କାର କଏନ୍ ଆଉ ତୁଳସୀର 11ଟି ପତ୍ର ରଖିଦେବେ। ତାପରେ ଆପଣ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ। ଶେଷରେ ଆରତି କରିବେ। ଏହା ସବୁ ହେବା ପରେ ସେହି 5 ଟଙ୍କାର କଏନ୍ ଆଉ ତୁଳସୀ ପତ୍ରକୁ ନିଜ ମଥାରେ ଲଗେଇବେ ଆଉ ପ୍ରଣାମ କରିବେ। ତାପରେ ଆପଣଙ୍କର ଯାହା ବି ସମସ୍ୟା ଥିବ, ସେ ସବୁ ସେହି 5 ଟଙ୍କାର କଏନ୍ ଆଉ ତୁଳସୀ ପତ୍ର ଆଗରେ କହିଦେବେ। ତାପରେ ତାର ଗୋଟେ ପୋଟଳି ବନେଇଦେବେ। ଏହି ପୋଟଳିକୁ ନିଜ ଗାଧେଇବା ପାଣିରେ ଢାଳିଦେବେ। ଫ୍ରେଣ୍ଡସ୍, ଏହି ପାଣିରେ ଗାଧେଇବା ଦ୍ୱାରା ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣଙ୍କର ଯାହା ବି ସମସ୍ୟା ଥିବ, ସେସବୁ ସମାପ୍ତ ହୋଇଯିବ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, କେବେ ବି କୌଣସି ଉପାୟ ହଠାତ୍ରେ ଫଳ ଦିଏ ନାହିଁ, କିନ୍ତୁ ଧୀରେ ଧୀରେ ଆପଣ ନିଜେ ଅନୁଭବ କରିବେ ଆପଣଙ୍କ ସମସ୍ୟା ଧୀରେ ଧୀରେ ସମାପ୍ତ ହେଉଛି। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଚନ୍ଦ୍ରଗ୍ରହଣକୁ ଜଡ଼ିତ ଅନେକ ଭିଡ଼ିଓ ଅପଲୋଡ଼ କରାଯାଇଛି। ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଥରେ ଭିଡ଼ିଓକୁ ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।